ନମସ୍କାର, ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ ସୋମବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପର୍ଯ୍ୟଟକଙ୍କୁ ଜଳପ୍ରପାତ ଯିବା ପାଇଁ ମନା କରାଯାଇଛି। ଲାଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଯାଇଛି। ଉପର ମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ସୁରକ୍ଷା ଦୃଷ୍ଟିରେ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି। ସେପଟେ ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଗଲେ ଯୁବକ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚାଘାଗୀ ଜଳପ୍ରପାତରେ ଯୁବକ ନିଖୋଜ ହୋଇଛନ୍ତି। ଯୁବକ ଜଣକ ହେଲେ ହରିଚନ୍ଦନପୁର ଥାନା ଦଲକି ଗାଁର ସତ୍ୟପ୍ରକାଶ ମହାନ୍ତ। ସେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ମାସେ ଭିତରେ ଏହା ଦ୍ୱିତୀୟ ଘଟଣା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗ୍ରାମରେ ବେଆଇନ ବାଣ ପ୍ରସ୍ତୁତି କଲାବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଏହା ଯୋଗୁଁ କଂକ୍ରିଟ କାନ୍ଥ ଭୁଶୁଡ଼ି ଯାଇଛି। ବିସ୍ଫୋରଣରେ ପରିବାର 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ରବିବାର ପ୍ରାୟ 11ଟା ସମୟରେ ସନ୍ତୋଷର ବଡ଼ ପୁଅ ଅନିଲ ବାଣ ପ୍ରସ୍ତୁତି କରୁଥିବା ବେଳେ ସାବଧାନତା ବଶତଃ ବାରୁଦରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ସମଗ୍ର ଘରେ ବ୍ୟାପିଯାଇ ଭୟଙ୍କର ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଛାତ ଉଡ଼ିଯାଇ ଗଛ ଡାଳରେ ଲାଗିଥିଲା। ଅନ୍ୟପଟେ ବିସ୍ଫୋରଣରେ ଅନିଲ ଗୁରୁତର ଭାବେ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ନିଆଯାଇଥିବା ବେଳେ ପରେ କଟକ ସ୍ଥାନାନ୍ତର ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତ୍ରପୁରରେ ସାର ପାଇଁ ଲମ୍ବା ଧାଡ଼ି ଲାଗିଛି। ସରକାରଙ୍କ ଚେତାବନୀ ସତ୍ତ୍ୱେ ବି ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ। କ୍ୟାମେରା ଦେଖି ଦୋକାନୀ ବନ୍ଦ କରିଦେଉଛନ୍ତି ଦୋକାନ। ଗଞ୍ଜାମ ସହରର ମୁଖ୍ୟ ବଜାରରେ ରହିଥିବା ବଜରଙ୍ଗୀ କୃଷକ ସାଥୀ ଷ୍ଟୋରରେ ସାର ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ସାର ପାଇଁ ଚାଷୀମାନେ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଏବେ ଦୋକାନ ବନ୍ଦ ହୋଇଯିବା ଫଳରେ ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଜାରି କରିଛନ୍ତି। ମୋଟ 225 ବସ୍ତା ସାର ଆସିଛି। ସେଗୁଡ଼ିକ ପିଓଏସ୍ ମେସିନରେ ନ ଚଢ଼ିବା ଯୋଗୁଁ ଦୋକାନୀ ସାର ବିକ୍ରି କରିପାରୁନାହାନ୍ତି। ଲୋକଙ୍କୁ ଡକାଯାଇ କାହିଁକି ହଇରାଣ କରାଯାଇଛି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ। ସେପଟେ 10,000 ଚାଷୀଙ୍କ ପାଇଁ 225 ବସ୍ତା ସାର ପର୍ଯ୍ୟାପ୍ତ ହେଉନାହିଁ ଏବଂ ଏଠି କୌଣସି କଳା ବଜାର କରାଯାଉନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କ ଛାନଭିନ। ସବୁ ବିଭାଗକୁ ରିପୋର୍ଟ ମାଗିଲେ ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ରାଜ୍ୟ ଆଦର୍ଶ ବିଦ୍ୟାଳୟ ସଂଗଠନ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା Sub Ordinate Staff Selection Commission, ରାଜ୍ୟ ଉଚ୍ଚଶିକ୍ଷା ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଚିଠି ଲେଖି ରିପୋର୍ଟ ତଲବ କରିଛି। ସେପଟେ ପରୀକ୍ଷା କଳେଙ୍କାରୀ ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କ୍ରାଇମବ୍ରାଞ୍ଚର ଜେରାରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର 20 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ମାମଲାରେ ପୁଲିସ ଅଭିଯୁକ୍ତ ଡାକ୍ତର ପ୍ରବୀଣ ସୋନିଙ୍କୁ ଗିରଫ କରିଛି। ଡାକ୍ତରଙ୍କ ବିରୋଧରେ ବିଷାକ୍ତ ସିରପ୍ ଲେଖିବା ଅଭିଯୋଗ ହୋଇଛି। ପୋଲିସ ଶନିବାର ବିଳମ୍ବିତ ରାତିରେ ପ୍ରବୀଣ ସୋନିଙ୍କୁ ଗିରଫ କରିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ବିଷାକ୍ତ କଫ୍ ସିରପ୍ ଖାଇ ମଧ୍ୟପ୍ରଦେଶରେ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ବିଏମ୍ଓ ଅଙ୍କିତ ବିଷାକ୍ତ କଫ୍ ସିରପ୍ ପ୍ରେସ୍କ୍ରିପସନ ବିଷୟରେ ସ୍ୱାସ୍ଥ୍ୟ ବିଭାଗରେ ଅଭିଯୋଗ କରିଥିଲେ। ଏହି ମାମଲାରେ ଡାକ୍ତର ପ୍ରବୀଣ ସୋନି ଏବଂ ଶ୍ରୀଶାନ କମ୍ପାନୀ ବିରୋଧରେ ଏଫଆଇଆର ରୁଜୁ ହୋଇଥିଲା ଏବଂ ଏହାପରେ ପ୍ରବୀଣ ସୋନିଙ୍କୁ ଗିରଫ କରାଯାଇଛି। ଏହା ଉଲ୍ଲେଖ କରାଯିବା ଉଚିତ ଯେ ସିରପ୍ ପିଇ 6 ଜଣ ଶିଶୁଙ୍କ ମୃତ୍ୟୁ ପରେ ହିଁ ମଧ୍ୟପ୍ରଦେଶର ପ୍ରଶାସନ ସକ୍ରିୟ ହୋଇଥିଲା। ଏହି ଘଟଣାର 5 ଦିନର ତଦନ୍ତ ପରେ ଏହି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶରେ ନିଷିଦ୍ଧ ହେବା ପୂର୍ବରୁ ରାଜସ୍ଥାନ ଏବଂ ତାମିଲନାଡୁରେ ସିରପ୍ ପ୍ରତିବନ୍ଧିତ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର। ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ ବୋଲି କହିଛନ୍ତି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏନେଇ ଶନିବାର ଘୋଷଣା ସୂଚନା କରିଛି। ସୂଚନା ଅନୁସାରେ, ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଏମ୍ବିୟୁ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ କୁହାଯାଇଛି। ୟୁଆଇଡିଏଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ ବୋଲି କୁହାଯାଇଛି। ଏହି ବୟସରେ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ ନିଆଯାଇ ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହାନ୍ତି। ବର୍ତ୍ତମାନର ନିୟମ ଅନୁଯାୟୀ 5 ବର୍ଷ ବୟସ ପରେ ପିଲାମାନଙ୍କ ଆଙ୍ଗୁଠି ଛାପ, ଆଇରିସ୍ ଏବଂ ଫଟୋ ଆଧାର ଅପଡେଟ୍ କରିବାକୁ ପଡ଼ିବ। ଏବେ ୟୁଆଇଡିଏଆଇ 5ରୁ 17 ବର୍ଷର ସମସ୍ତ ପିଲାଙ୍କ ପାଇଁ ଏମ୍ବିୟୁକୁ ସମ୍ପୂର୍ଣ୍ଣ ମାଗଣା କରିଛି। ଏହାର ଅର୍ଥ ହେଉଛି ପିତାମାତାଙ୍କୁ ଆଉ ସେମାନଙ୍କ ପିଲାମାନଙ୍କ ଆଧାର ଅପଡେଟ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ପିଲାମାନଙ୍କର ଆଧାରକୁ ସହଜରେ ଅପଡେଟ୍ କରିବା ସହଜ କରିବ ଏବଂ ଲକ୍ଷ ଲକ୍ଷ ପରିବାରକୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ଶହୀଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ବିଧାନସଭା ପରିସରରେ ଥିବା ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିଧାୟକ ବାବୁ ସିଂ, ଅନନ୍ତ ନାରାୟଣ ଜେନା, ଯୁବନେତା ଜଗନ୍ନାଥ ପ୍ରଧାନଙ୍କ ସମେତ ବହୁ ଅଧିକାରୀ ଏବଂ ସାମାଜିକ କର୍ମୀ ମଧ୍ୟ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ମାତ୍ର 12 ବର୍ଷ ବୟସରେ ଦେଶ ପାଇଁ ପ୍ରାଣବଳି ଦେଇ ଇତିହାସ ସୃଷ୍ଟି କରିଥିବା ଶହୀଦ ବୀର ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଭକ୍ତିପୂର୍ଣ୍ଣ ପ୍ରଣାମ। ସେପଟେ ଶହୀଦଙ୍କ ଗାଁ ଢେଙ୍କାନାଳ ନୀଳକଣ୍ଠପୁର ଭୁବନରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳନ କରାଯିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଆଶାର କିରଣ ହୋଇ ରହିଛି। ଏହି ଯୋଜନା ଏକ ସୁଧ ସବସିଡି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୋଷ୍ଠୀ ଏବଂ ମଧ୍ୟମ ଆୟ ଗୋଷ୍ଠୀ ପରିବାର ପାଇଁ ଗୃହ ଋଣ ଉପରେ 4% ପର୍ଯ୍ୟନ୍ତ ସୁଧ ସବସିଡି ପ୍ରଦାନ କରେ ବୋଲି କହିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନା କାହା ପାଇଁ ଆଉ କିଏ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଆର୍ଥିକ ଭାବରେ ଦୁର୍ବଳ ବର୍ଗଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ନିମ୍ନ ଆୟ ଗୋଷ୍ଠୀଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମଧ୍ୟମ ଆୟ ଗୋଷ୍ଠୀଙ୍କ ବାର୍ଷିକ ଆୟ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପରିବାର ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ରାଶି ପାଞ୍ଚଟି କିସ୍ତିରେ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ଋଣ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତର ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ବିଧାୟକଙ୍କ ଟାର୍ଗେଟ ପରେ ଚାକିରି କେଳେଙ୍କାରୀ ଘଟଣାରେ ବିଜେଡି ନେତାଙ୍କ ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ପରେ ଏନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସିଧା ସିଧା ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ ବୋଲି ସେ କହିଛନ୍ତି। ଏହା ସହ ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 7ରେ ପରୀକ୍ଷା ହେବାକୁ ଥିଲା, ତାକୁ କାହିଁକି ବାତିଲ କରାଗଲା? ସେ ସମୟରେ ଓପିଆରବି ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲେ, ହେଲେ କିଏ ତାଙ୍କୁ ଇସ୍ତଫା ଦେବାକୁ ଚାପ ପକାଇଲା? ଏନେଇ ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ସରକାର କେବଳ ଦଲାଲଙ୍କୁ ଗିରଫ କରି ସଂଖ୍ୟା ବଢ଼ାଉଛନ୍ତି, ମାଷ୍ଟର ମାଇଣ୍ଡକୁ ଧରୁନାହାନ୍ତି ବୋଲି କହିଛନ୍ତି ପ୍ରୀତିରଞ୍ଜନ। ପରବର୍ତ୍ତୀ ଖବର, କଟକର ହାତୀପୋଖରୀ ନିକଟରେ ଦୁଇ ଗୋଷ୍ଠୀ ହାତାହାତିକୁ ନେଇ ବିବାଦ ତେଜିବାରେ ଲାଗିଛି। ସୋମବାର କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। କଟକ ବନ୍ଦ ଡାକରା ନେଇ ବିଶ୍ୱ ହିନ୍ଦୁ ପରିଷଦର କଟକ ଜିଲ୍ଲା ସଭାପତି ବାସୁଦେବ ବେହେରା ଓ ଜିଲ୍ଲା ପ୍ରଭାରୀ ପବିତ୍ର ମୋହନ ଦାସ ସୂଚନା ଦେଇଛନ୍ତି। କହିଛନ୍ତି, ଭସାଣି ବେଳେ ଯାହା ଘଟିଲା ତାହା ଅଶୋଭନୀୟ। ଝାଞ୍ଜିରି ମଙ୍ଗଳା ଓ ରାଉସାପାଟଣା ମେଢ଼ ଦରଗା ବଜାର ହାତୀପୋଖରୀ ଦେଇ ଯାଉଥିବା ବେଳେ କିଛି ଲୋକ ଛାତ ଉପରୁ ଟେକା ପଥର ମାଡ଼ କରିଥିଲେ ଏବଂ ସେ କହିଛନ୍ତି, ଶୋଭାଯାତ୍ରାରେ ଯାଉଥିବା ଯୁବକ ପ୍ରତିବାଦ କରିଥିଲେ, ଯାହାକୁ ନେଇ ସଂଘର୍ଷ ଘଟିଥିଲା। 30 ବର୍ଷ ତଳେ ମଧ୍ୟ ଏଭଳି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ପଛରେ ବାଂଲାଦେଶୀ ଥିବା ବିଶ୍ୱ ହିନ୍ଦୁ ପରିଷଦ ଅଭିଯୋଗ ଆଣିଛି। ଦୋଷୀକୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା। ଶ୍ରୀ ସୁଦର୍ଶନ ଦେବ ଶ୍ରୀମନ୍ଦିରରୁ ବାହାରି ନଗର ପରିକ୍ରମା କରିବେ। ଅନେକ ସ୍ଥାନରେ 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା ପାଳନ ହେଉଛି। ମଙ୍ଗଳବାର ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ରହିଥିବାରୁ ଶ୍ରୀମନ୍ଦିରରେ 7 ତାରିଖ କୁମାର ପୂର୍ଣ୍ଣିମା ପାଳନ ହେଉଥିବା ସୂଚନା ମିଳିଛି। କୁମାର ପୂର୍ଣ୍ଣିମା ପୂଜା ବ୍ରତ ଓ ଓଷା ସମେତ ଚନ୍ଦ୍ର ପୂଜା କଲେ 6 ତାରିଖ ଠିକ୍। 7 ତାରିଖ ମଙ୍ଗଳବାର ସନ୍ଧ୍ୟାକୁ କୁମାର ପୂର୍ଣ୍ଣିମା ନାହିଁ। ସେଦିନ ସୂର୍ଯ୍ୟୋଦୟ ତଥା ଦିନ ସମୟରେ ପୂର୍ଣ୍ଣିମା ଲାଗୁଛି। ଏଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସୂର୍ଯ୍ୟୋଦୟ ସମୟ ଅନୁସାରେ ନୀତି ପାଳନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ନଥିବା ଗାଡ଼ି ଯଦି ୟୁପିଆଇ କିମ୍ବା ଅନ୍ୟ କୌଣସି ମଞ୍ଜୁରୀ ପ୍ରାପ୍ତ ଡିଜିଟାଲ ମୋଡରେ, ତାହେଲେ ସେମାନଙ୍କଠାରୁ ବର୍ତ୍ତମାନ ତୁଳନାରେ କମ୍ ଅର୍ଥ ନିଆଯିବ। ଜାତୀୟ ରାଜପଥର ଟୋଲ ପ୍ଲାଜା ଗୁଡ଼ିକରେ ଯିବା ଆସିବା କରିବା ସମୟରେ ଯଦି ଫାସ୍ଟ୍ୟାଗ ନଥାଏ, ତାହେଲେ ବର୍ତ୍ତମାନ ଉଭୟ ନଗଦ ଅର୍ଥ କିମ୍ବା ୟୁପିଆଇରେ ଦୁଇ ଗୁଣା ଅର୍ଥ ଦେବାକୁ ପଡୁଛି। କିନ୍ତୁ ଆସନ୍ତା ନଭେମ୍ବର 15 ତାରିଖରୁ ୟୁପିଆଇ କିମ୍ବା ଅନ୍ୟ ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ପେମେଣ୍ଟ କରିଲେ ଫାସ୍ଟ୍ୟାଗରେ କଟୁଥିବା ଅର୍ଥ ତୁଳନାରେ 1.25 ଗୁଣ ଅର୍ଥ ଦେବାକୁ ପଡ଼ିବ ବୋଲି କୁହାଯାଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ରାଜପଥ ଫି ଆଦାୟ ସମ୍ପର୍କରେ ନୂଆ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯଦି ଫାସ୍ଟ୍ୟାଗ ଥିବା ଗାଡ଼ିରୁ 100 ଟଙ୍କା ଟୋଲ ଫି ଆଦାୟ କରାଯାଉଛି, ନଗଦ ଅର୍ଥ ଦେଲେ ତାହା ପୂର୍ବଭଳି ଦୁଇ ଗୁଣା ଅର୍ଥାତ୍ 200 ଟଙ୍କା ରହିବ। କିନ୍ତୁ ୟୁପିଆଇ ଜରିଆରେ ପେମେଣ୍ଟ କରାଗଲେ 125 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ଦେବା ସହିତ ସ୍ୱଚ୍ଛତା ବଢ଼ାଇବା ଏବଂ ଟୋଲ ପ୍ଲାଜା ଗୁଡ଼ିକର ପାରଦର୍ଶିତା ବଢ଼ାଇବାର ଲକ୍ଷ୍ୟରେ ଏହା କରାଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ମନି ଗେମିଂ ଆପ୍ସ। ଯୁବପିଢ଼ିଠୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲ ଭିତରେ ଛନ୍ଦି ହୋଇଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ୍ ଗେମିଂ ଫାଶରେ ପଡ଼ି ପ୍ରାୟ ଲୋକମାନେ ଠକାମିରେ ପଡୁଥିବା ଖବର ସାମ୍ନାକୁ ଆସୁଛି। ଘରେ ବସି ରାତାରାତି ଅଧିକ ଟଙ୍କା ରୋଜଗାର କରିବା ନିଶା ଯୁବପିଢ଼ିମାନଙ୍କୁ ଏହି ମନି ଗେମିଂ ଭିତରକୁ ଟାଣି ନେଉଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅନଲାଇନ୍ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡୁଆ। କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯଦି କେହି ବି ନିୟମ ଭାଙ୍ଗିବେ, ତାହା ଅଣଜାମିନ ଯୋଗ୍ୟ ଅପରାଧ ହେବ ବୋଲି କହିଛନ୍ତି। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୁଲିସ ବିନା ୱାରେଣ୍ଟରେ ଅପରାଧୀକୁ ଖୋଜି ବାହାର କରିବା ସହ ଗିରଫ କରିବ। ଖାଲି ସେତିକି ନୁହେଁ, ଯଦି କୌଣସି ଅନଲାଇନ୍ ମନି ଗେମ୍ କମ୍ପାନୀ ନିୟମ ଉଲ୍ଲଂଘନ କରେ, ତେବେ କେବଳ କମ୍ପାନୀ ନୁହେଁ, ବରଂ ତାର ସମସ୍ତ କର୍ମଚାରୀ ମଧ୍ୟ ଦାୟୀ ରହିବେ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଗୁଡ଼ିକରେ ବଢୁଥିବା ଅନୈତିକ କାର୍ଯ୍ୟକଳାପକୁ ରୋକିବା ଏବଂ ଖେଳାଳିମାନଙ୍କୁ ସୁରକ୍ଷା ଯୋଗାଇବା। ବର୍ତ୍ତମାନ ସୁଦ୍ଧା ଅନେକ ଅନଲାଇନ୍ ଗେମ୍ରେ ଠକାମି, ଟଙ୍କା ହେରଫେର, ଆତ୍ମହତ୍ୟା ଏବଂ ନିଶା ପ୍ରଭାବ ଭଳି ଅନେକ ଅଭିଯୋଗ ଆସିଛି। ସରକାରଙ୍କ ଏହି ପଦକ୍ଷେପ ଏସବୁ କାର୍ଯ୍ୟକଳାପ ଉପରେ ରୋକ ଲଗାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 2 ଦିନ ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। 2 ଦିନ ଘରେ ପିଲା ରହି କରିବେ ମଉଜ ମସ୍ତି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ପାଇଁ ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଏବଂ ପ୍ରତିକୂଳ ପାଗ ନେଇ ସତର୍କ କରାଯିବା ପରେ ସୋମବାର ଅକ୍ଟୋବର 6 ଏବଂ ମଙ୍ଗଳବାର 7 ଜାମ୍ମୁ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଛାତ୍ର ଏବଂ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାମ୍ମୁ ଡିଭିଜନର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। ଅକ୍ଟୋବର 6 ତାରିଖରେ ଜାମ୍ମୁ ଡିଭିଜନ ବିଚ୍ଛିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ କାଶ୍ମୀର ଡିଭିଜନ ବିଚ୍ଛିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କାଲି କଟକରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଆଇନ ଶୃଙ୍ଖଳା କାରଣରୁ କାଲି ସନ୍ଧ୍ୟା 6 ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। କଟକ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କଟକ ସହରରେ ବନ୍ଦ ରହିବ ଇଣ୍ଟରନେଟ୍। ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହର ହେଉଛି ହଜାର ବର୍ଷର ସହର। ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ ସହର। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳକାରୀଙ୍କ ଯୋଗୁଁ ସହରରେ ଶାନ୍ତିଭଙ୍ଗ ହୋଇଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହିଭଳି ବିଶୃଙ୍ଖଳକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସହରର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଅଣାଯିବ ବୋଲି କହିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଆୟୋଜନରେ ସ୍ୱଚ୍ଛତା ରକ୍ଷା ତଥା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ଏସ୍ପି ବା ମାର୍ଗଦର୍ଶିକା ଜାରି କରାଯାଇଛି। ଇତିମଧ୍ୟରେ ରାଜ୍ୟ ସରକାର 2024 ଜୁନରୁ ଏପର୍ଯ୍ୟନ୍ତ ଅନୁଷ୍ଠିତ ନିଯୁକ୍ତି ଭିତ୍ତିକ ପରୀକ୍ଷା ସଂକ୍ରାନ୍ତ ଅନିୟମିତତା ପ୍ରସଙ୍ଗରେ ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ମାଗିବା ସହିତ ପୂର୍ବ ସରକାର ଅମଳରୁ କ୍ରମାଗତ ଭାବେ ଚାଲିଥିବା ପରୀକ୍ଷା ଦୁର୍ନୀତି ଉପରୁ ପରଦା ହଟାଇବା ପାଇଁ ଜୋରସୋରରେ ଉଦ୍ୟମ ଚଲାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷାର ପ୍ରଭାବ କମିଥିବା ବେଳେ ହୀରାକୁଦ ଗେଟ୍ ବନ୍ଦ କରିଥିଲା। ମାତ୍ର ଗତ କିଛି ଦିନ ଲାଗାଣ ବର୍ଷାରେ ଜଳସ୍ତର ବଢ଼ିଛି। ଉପର ମୁଣ୍ଡରେ ଲାଗାଣ ବର୍ଷାକୁ ଦୃଷ୍ଟି ଦୃଷ୍ଟିରେ ରଖି ପୁଣି ହୀରାକୁଦରେ 6ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 9ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଶଙ୍କା ଉପୁଜୁଛି। ବିଶେଷ କରି ଉପକୂଳ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ତାର ପ୍ରକୋପ ଦେଖାଉଛି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଜଳବାୟୁ, ଯାଉଛି ଜୀବନ। ପରିବର୍ତ୍ତିତ ଜଳବାୟୁର ଦୁଃଖ ସମସ୍ତେ ଭୋଗୁଛନ୍ତି। କେବେ ଭୂସ୍ଖଳନ ହେଉଛି ତ କେବେ ପୁଣି ସାମୁଦ୍ରିକ ଝଡ଼। ଏହି ପରିବର୍ତ୍ତିତ ପରିସ୍ଥିତିରେ ପରିବେଶ ପାଇଁ କିଛି କରିବାର ସଂକଳ୍ପ ନେଇଛି ସମ୍ବାଦ ଗ୍ରୁପ। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଏକ ଅଭିଯାନ ଜାରି ରହିଛି। ଜନସଚେତନତା ପାଇଁ ଅଣ୍ଟା ଭିଡ଼ିଛି ଇଣ୍ଟର୍ନ ମିଡିଆ ଲିମିଟେଡ୍। ଜଳବାୟୁ ସୁରକ୍ଷା ପାଇଁ ପ୍ରତି ଘରୁ ପରିବେଶ ଯୋଦ୍ଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ 2021ରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ରୂପାନ୍ତର ଘଟିଛି। 2024ରୁ ପରିବେଶ ସୁରକ୍ଷା ଲାଗି 12 ବର୍ଷର ସଂକଳ୍ପ ସହ ନୂଆ ଅଭିଯାନ ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟା ଓ ସମାଧାନକୁ ପ୍ରାଥମିକତା ରଖି ଆଗକୁ ବଢୁଛି ପୁନଶ୍ଚ ପୃଥିବୀ ଅଭିଯାନ। ଆସନ୍ତାକାଲିଠୁ ଆରମ୍ଭ ହେବ ପୁନଶ୍ଚ ପୃଥିବୀ ଅଭିଯାନ 2025। ଭୁବନେଶ୍ୱରରେ 3 ଦିନ ଧରି ଚାଲିବ ଜଳବାୟୁ ସମ୍ପର୍କିତ ଆଲୋଚନା ବୋଲି କୁହାଯାଉଛି। ଅକ୍ଟୋବର 6, 7 ଏବଂ 8 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ଦେଶର ପ୍ରଖ୍ୟାତ ପରିବେଶବିତ୍। ପରିବେଶ ସୁରକ୍ଷା ନେଇ କାଲି ପାଇଁ ଆଜି ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟଙ୍କ ବୟାନରେ ଛାନିଆ ହେଲାଣି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ତାର ନାଗରିକ ଏବଂ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସୀମା ପାର କରିପାରେ। ଭାରତୀୟ ସେନା ମୁଖ୍ୟ ମଧ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ପଡ଼ୋଶୀ ଦେଶ ନିଜକୁ ବିଶ୍ୱ ମାନଚିତ୍ରରେ ଦେଖିବାକୁ ଚାହେଁ, ତେବେ ସେ ଆତଙ୍କବାଦୀକୁ ଆଶ୍ରୟ ଦେବା ବନ୍ଦ କରିବା ଉଚିତ। ଏହି ବୟାନରେ ଛାନିଆ ହୋଇ ପାକିସ୍ତାନୀ ଆର୍ମି ଏବେ ଭାରତକୁ ଧମକ ଦେଉଛି। ପାକିସ୍ତାନ ଆର୍ମି ଭାରତର ସେନା ମୁଖ୍ୟଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହ ଭାରତକୁ ଧମକ ଦେଇ ପାକ୍ ଆର୍ମି କହିଛି ଯେ ଦୁଇ ଦେଶ ମଧ୍ୟରେ ଭବିଷ୍ୟତରେ ସଂଘର୍ଷ ଭୟଙ୍କର ବିନାଶ ଆଣିପାରେ। ଭାରତୀୟ ସୁରକ୍ଷା ପ୍ରତିଷ୍ଠାନର ଶୀର୍ଷ ପଦାଧିକାରୀମାନଙ୍କ ଠାରୁ ଆସୁଥିବା ଭ୍ରାମକ, ଉତ୍ତେଜନାପୂର୍ଣ୍ଣ ଏବଂ ଜାତୀୟତାବାଦୀ ବୟାନ ଉପରେ ପାକ୍ ଆର୍ମି ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ସେ କହିଛି, ଭାରତ ପ୍ରତିରକ୍ଷା ମନ୍ତ୍ରୀ, ସେନା ଏବଂ ବାୟୁସେନା ମୁଖ୍ୟତଃ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ବୟାନକୁ ଦୃଷ୍ଟିରେ ରଖି ଆମେ ସତର୍କ କରାଇ ଦେଉଛୁ ଯେ ଭବିଷ୍ୟତରେ ଯେକୌଣସି ସଂଘର୍ଷ ବିପର୍ଯ୍ୟୟର କାରଣ ହୋଇପାରେ। ଯଦି ଶତ୍ରୁତାର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୁଏ, ତେବେ ପାକିସ୍ତାନ ପଛକୁ ହଟିବ ନାହିଁ। ବିନା ଦ୍ୱିଧାରେ ଆମେ ଏହାର ଜବାବ ଦେବୁ ବୋଲି କହିଛନ୍ତି।